ଆଜି ଆମେ ଗୋଟେ ନୂଆ ବିଷୟ ଜାଣିବା, ହାରାହାରି। ହେଲା, ହାରାହାରିରେ ତୁମକୁ ଉଦାହରଣ ମାଧ୍ୟମରେ ବୁଝେଇବି। ହେଲା, ହାରାହାରି କ'ଣ ଉଦାହରଣ ମାଧ୍ୟମରେ ବୁଝେଇବି। ଦେଖ, ପ୍ରଶ୍ନ ପରୀକ୍ଷାରେ କେମିତି କ'ଣ ଆସିବ, ତୁମେ କେମିତି କ'ଣ କରିବ, ସେସବୁ ଆଇଡ଼ିଆ ନେବା ବର୍ତ୍ତମାନ ପାଇଁ ଆମେ। ଧରାଯାଉ ଅଛି 2 ଗୋଟେ ସଂଖ୍ୟା ଅଛି ଆଉ 4 ଗୋଟେ ସଂଖ୍ୟା ଅଛି। ହେଲା, ଇଏ କେତେ ଗୋଟେ ସଂଖ୍ୟା ଅଛି? ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଦୁଇଟା ଅଛି। ହାରାହାରିରେ ଗୋଟେ ୱାର୍ଡ଼ ଅଛି ରାଶି ସଂଖ୍ୟା। ରାଶି ସଂଖ୍ୟା ଏଟା ମନେ ରଖିବ। ତାହେଲେ ରାଶି ସଂଖ୍ୟା ଏଠି କେତେଟା ରାଶି ଅଛି ଦେଖ, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, ତାହେଲେ କେତୋଟି ହେଲା? ଦୁଇଟି, ଦୁଇଟି ହେଲା। ଆଉ ଗୋଟେ ଜିନିଷ, ରାଶିମାନଙ୍କର ଯୋଗଫଳ ଅଛି। ରାଶିମାନଙ୍କର ଯୋଗଫଳ, ଏ ଦୁଇଟା କଥା ଅଛି, ମନେ ରଖିବ, ହାରାହାରି ତୁମେ ଶିଖିଯିବ। ହେଲା, ବେଶୀ କିଛି ଆଉ ନାହିଁ। ରାଶିମାନଙ୍କର ଯୋଗଫଳ, ରାଶି କିଏ ଏଠି ଆମେ ନେଇଥିଲେ? 2 ଗୋଟେ ରାଶି ଥିଲା ଆଉ 4 ଗୋଟେ ରାଶି ଥିଲା। ତାଙ୍କର ଯୋଗଫଳ ମାନେ ତାକୁ ମିଶାଇବା, କେତେ ହେବ? ମିଶିକି 6 ହେବ। ତାହେଲେ ରାଶିମାନଙ୍କର ଯୋଗଫଳ କେତେ ହେଲା? 6। ଆଉ ରାଶି ସଂଖ୍ୟା କେତେ ହେଲା? 2ଟି। ମାନେ ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, କେତେ ରାଶି? ଦୁଇଟା ରାଶି। ତେଣୁ ରାଶି ସଂଖ୍ୟା ହେଲା 2ଟି। ଆଉ ରାଶିମାନଙ୍କର ଯୋଗଫଳ ମାନେ ରାଶିମାନଙ୍କୁ ମିଶାଇବା, ମିଶାଇଲେ କେତେ ହେବ? ଇଏ ଟୋଟାଲ୍ ହେଲା 6 ହେଲା ମିଶିକି। ତାହେଲେ ବର୍ତ୍ତମାନ ଆମେ ଏଇଠୁ ହାରାହାରି ନିର୍ଣ୍ଣୟ କରିବା। ହାରାହାରି ତୁମକୁ ପଚରାଯିବ ଏବେ କ'ଣ? ଏଇ ଦୁଇଟା କଥାକୁ ସବୁବେଳେ ତ ମନେ ରଖିବ, ରାଶି ସଂଖ୍ୟା ଆଉ ଗୋଟେ ରାଶିମାନଙ୍କର ଯୋଗଫଳ। ହେଲା, କଥା ମନେ ରଖିଲେ ହାରାହାରି ତୁମେ ବାହାର କରିପାରିବ। ତାହେଲେ ହାରାହାରିର ସୂତ୍ର କ'ଣ? ସୂତ୍ର ହେଉଛି ରାଶିମାନଙ୍କର ଯୋଗଫଳ। ଏ ସୂତ୍ରଟି ବର୍ତ୍ତମାନ ମନେ ରଖିବ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ରାଶି ସଂଖ୍ୟା। ଏବେ ହାରାହାରି ୟାର କେତେ ହେଲା ବର୍ତ୍ତମାନ ଦେଖ, ଏଠି ଏଇ 2 ଆଉ 4ର ହାରାହାରି କେତେ ହେଲା? ରାଶିମାନଙ୍କର ଯୋଗଫଳ ତୁମେ କେତେ ବାହାର କରିଥିଲ? 6, 6 ଲେଖିଦେଲ। ରାଶି ସଂଖ୍ୟା କେତେ ଥିଲା? 2ଟି, 2 କାଟିଦେଲେ କେତେ ହେବ? ଇଏ 3। 6ରେ 2 ହରିବା କେତେ ହେଇଯିବ? 3। ତାହେଲେ ହାରାହାରି କେତେ ହେଲା ପିଲାମାନେ? 3। ବୁଝିଗଲ? ଠିକ୍ ସେଇଭଳି ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା। ଧରାଯାଉ ବର୍ତ୍ତମାନ ଏକୁ ମୁଁ ଲିଭେଇ ଦେଲି। ହେଲା, ଗଲା। ତାପରେ ପୁଣି ଆମେ ଅଙ୍କ କରିବା, ଗୋଟେ ଉଦାହରଣ ଆଉ ଗୋଟେ ନେଇ କରିବା। ଦେଖ, ଧରାଯାଉ ଅଛି 2 1 3 5। ଧରାଯାଉ ଏଠି ଆଉ ଗୋଟେ 2 ଅଛି। ହେଲା, ବର୍ତ୍ତମାନ ହାରାହାରି କେମିତି ବାହାର କରିବା ଏମାନଙ୍କର? କେମିତି କରିବା ଦେଖ, ଏ ରାଶି ସଂଖ୍ୟା ଆଗେ ଅଛି, ଆମେ ଲେଖିବା ତାର। ଏ ଯେଉଁ ରାଶି ସଂଖ୍ୟା ବର୍ତ୍ତମାନ କେତେ ରାଶି ଅଛି? 1, 2ଟା, 3ଟା, 4ଟା। ତା ରାଶି ସଂଖ୍ୟା କେତେ ହେଲା? 4। ରାଶିମାନଙ୍କର ଯୋଗଫଳ, ଏ ରାଶି ଚାରିଟାକୁ ମିଶାଇବା, 2 2 4, 4 3 7, 7 5 12। ବର୍ତ୍ତମାନ ହେଇଗଲା କେତେ? 12 ହେଇଗଲା। ଏବେ ହାରାହାରି କେତେ? ସୂତ୍ର କ'ଣ ଆମେ ଜାଣିଛନ୍ତି? ରାଶିମାନଙ୍କର ଯୋଗଫଳ। ଏଇ ସୂତ୍ରଟି ଘୋଷିଦେବ ସବୁ। ହେଲା, ଘୋଷିଦେବ। ରାଶିମାନ ତ କିଏ ଚିହ୍ନିଗଲ, ରାଶିମାନଙ୍କର ଯୋଗଫଳ କେମିତି ବାହାରେ ତାକୁ ବି ଚିହ୍ନିଲ, ଜାଣିଲ, ରାଶି ସଂଖ୍ୟା କେମିତି ଆମେ ତାକୁ ବି ଜାଣିଗଲେ। ଏବେ ହାରାହାରି କେମିତି ବାହାର କରିବା ନା ରାଶିମାନଙ୍କର ଯୋଗଫଳ। ଏଠି ରାଶିମାନଙ୍କର ଯୋଗଫଳ କେତେ ବାହାରିଛି ଆମର? 12 ବାହାରିଛି, ଲେଖିଦେବା। ରାଶି ସଂଖ୍ୟା କେତେ ବାହାରିଛି? 4 ବାହାରିଛି। ଏବେ ଏଠୁ କାଟିଦେବା, 12ରେ 4 ହରିଦେବା, ବିଭକ୍ତ ମାନେ ହରଣ, ତେଣୁ 12 ଏ 4 ହରିବା, 4 3 କେତେ ହେଇଗଲା? 12। ଏଠି ଭାଗଫଳ କେତେ ବାହାରିଲା? 3। ତେଣୁ ଉତ୍ତର କେତେ ହେବ ଏଠି? 3। ପିଲାମାନେ ବୁଝିପାରିଲ? ତାହେଲେ ବର୍ତ୍ତମାନ ହାରାହାରି କେତେ ବାହାରିଲା ଆମର? 3। ସରିଗଲା। ଇଏ ଗୋଟେ ଉଦାହରଣ ଥିଲା। ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଦେଇପାରିବା। ଏଇ ଜାଗାରେ ସେଭଳିଆ ନେବା। ଦେଖ, ଏଗୁଡ଼ା ଲିଭଉନି। ହେଲା, ତୁମେ ଯେତେବେଳେ ଅଙ୍କ କରିବ କରିବ, ମୁଁ ଏଇ ବ୍ଲାକ୍ ବୋର୍ଡ଼ରେ ଅଛି ବୋଲି ଏବେ ଏକାଥରେ ସେଇ ସବୁ ଲେଖି କରିଦେଉଛି, ଖାଲି ବୁଝ ଖାଲି ବାସ୍। ଧରାଯାଉଛି 3 6 5 2 ଏତିକି ଅଛି, ଆଉ ଗୋଟେ ଅଛି 4, କେତେ ହେଲା? 3 9 11। ବର୍ତ୍ତମାନ ଆମେ ଇଆର ହାରାହାରି ନିର୍ଣ୍ଣୟ କରିବା। କେମିତି କରିବା? ଏଠି ରାଶି ସଂଖ୍ୟା ଦେଇଛି, ରାଶି କେତୋଟି ଅଛି କ'ଣ? 1, ଏ 2, ଏ 3, ଏ 4, ଇଏ ହେଉଛି 5, 5ଟି ରାଶି ସରିଲା। ଏବେ ରାଶିମାନଙ୍କର ଯୋଗଫଳ ଏସବୁ ମିଶାଇବା, ଏସବୁ ରାଶି ନା, ତେଣୁ ରାଶିମାନଙ୍କର ଯୋଗଫଳ ମାନେ ଏମାନଙ୍କର ମିଶାଣ ଫଳଟା। 6 3 9, 9 5 14, 14 15 16, 16 4 20 ହେଲା ଏଠି 20। ଏବେ ହାରାହାରି କେମିତି ବାହାରିବ ଦେଖ। ହାରାହାରି ସୂତ୍ର କ'ଣ ଆମେ ଜାଣିଛନ୍ତି? ରାଶିମାନଙ୍କର ଯୋଗଫଳ। ଏଠି ରାଶିମାନଙ୍କର ଯୋଗଫଳ କେତେ ବାହାରିଛି? 20। ବିଭକ୍ତକ ରାଶି ସଂଖ୍ୟା କେତେ ବାହାରିଛି? 5 ହେଲା। 20ରେ 5 ହେଲେ କେତେ ଉତ୍ତର? 4। ପାଇଗଲେ ଆମେ ହାରାହାରି। ପିଲାମାନେ ତିନିଟା ଉଦାହରଣ ଦେଲେ ବି ହାରାହାରି କେମିତି ବାହାରେ ବୁଝିପାରିଥିବ ତୁମେ, ହେଲା। ଏବେ ଆମେ ଆଉ ଗୋଟେ କିଛି କଥା ଏଠି ଜାଣିବା। ହାରାହାରି ସୂତ୍ର କ'ଣ ଥିଲା? ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ଆମେ ଜାଣିଥିଲେ ଏତିକି କଥା ନୁହେଁ କି? ବର୍ତ୍ତମାନ ଆମେ ଦେଖ, ସବୁବେଳେ ମନେ ରଖିବ ଗଣିତରେ କିଛି ଟ୍ରିକ୍ସ ଅଛି, ହେଲା। ଏଠି କ'ଣ ହେଉଥିଲା, ଏଇ ଦୁଇଟା ଆମକୁ ଦେଇ ଦେଉଥିଲା, ଆମେ ଯୋଗଫଳ ବାହାର କରୁଥିଲେ, ରାଶି ସଂଖ୍ୟାକୁ ଦେଖୁଥିଲେ, ତାପରେ ଆମେ ହାରାହାରି ପାଇଯାଉଥିଲେ। ତା ମାନେ କ'ଣ, ଏଠି ଦୁଇଟା ଆମକୁ ଦେଉଥିଲା, ଏଟା ଦେଉଥିଲା, ଆମେ ଏଇଟା ବାହାର କରୁଥିଲେ, ହେଲା। ଯେତେବେଳେ ପରୀକ୍ଷାରେ ବେଳେବେଳେ ଏମିତି କ୍ୱେଶ୍ଚନ୍ ପକାଉଛି ଯେ ରାଶି ସଂଖ୍ୟା ଦେଇଥିବ, ହାରାହାରିଟା ବି ଦେଇ ଦେଇଥିବ ତୁମକୁ, ସେ କହିଥିବ ରାଶିମାନଙ୍କର ଯୋଗଫଳ ବାହାର କର, କେମିତି କରାହେବ? ତାର ସୂତ୍ର କ'ଣ ହେବ ଏଠି? ରାଶିମାନଙ୍କର ଯୋଗଫଳ ଇକ୍ୱାଲ୍ ଦେବ, ଏ ଦୁଇଟାକୁ ଗୁଣିଦେବ, ମନେ ରଖିଥାଅ, ହାରାହାରି ଗୁଣନ ରାଶି ସଂଖ୍ୟା, ହେଲା ନା? ବୁଝିପାରିଲନି? ଏଟା ମନେ ରଖ ସୂତ୍ର। ଇଏ କେମିତି ହେଲା ତୁମକୁ ସାର୍ ଗୁଣିଲୁ କାହିଁକି? ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିମି। ଦେଖ, ଧର ଆମେ କହୁଛନ୍ତି 10, 10ର ହରିଲେ 5 କେତେ ହେବ? 10ର ଗୋଟେ ଉଦାହରଣ ଦେଉଛି, 10ର 5 ହେଲେ କେତେ ହେବ? 2 ହେବ ନା ନାହିଁ? 10 ବିଭକ୍ତ 5, ତା ମାନେ କେତେ? 2। ଯଦି 2 ହୁଏ ପିଲାମାନେ, ଏଠି ସେଇଭଳିଆ ଇଏ ହେଲା 10, ଇଏ ହେଉଛି 5, ଇଏ 2 ହେଉଛି ହାରାହାରି। ବର୍ତ୍ତମାନ ଯଦି ମୁଁ ଏ ରାଶିମାନଙ୍କର ଯୋଗଫଳ ମାନେ କେତେ, ଏଠି କେତେ 10 ବାହାର କରିମି, ଏ ଦୁଇଟା ଗୁଣିବି ନା ନାହିଁ? ଦେଖନି 5 ଦୁଣେ 10 ହେଉଛି ନା ନାହିଁ? ତେଣୁ ସେଇଭଳିଆ କଥା, ଏ ଦୁଇଟା ଗୁଣିଲେ ଏଇଟା ବାହାରି ପଡ଼ିବ, ବୁଝିଗଲ? ଏସବୁ ଟ୍ରିକ୍ ହେଲା। ଏଇଭଳିଆ ଯେଉଁଠି ତିନିଟା ଦେଇଥାଏ ରାଶି, ଏବେ ଗୋଟେ ସୂତ୍ର ଅଛି ବେଗର ସୂତ୍ର, ତୁମେ ଜାଣିଥିବ, ବେଗ is equal to ଦୂରତା ବିଭକ୍ତକ ସମୟ। ମୁଁ କେବଳ ପିଲାମାନଙ୍କୁ କହେ ତୁମେ ଏଇ ଗୋଟେ ମନେ ରଖ, ତାପରେ ଦୂରତା ସମୟ ସବୁ ନିଜେ ବାହାର କରିଦେବ। କେମିତି? ଧର ଦୂରତା ମାଗିବ, ବେଗର ସୂତ୍ର ତୁମେ ଜାଣିଗଲ, ଯେତେବେଳେ ବେଗ କହିଥିବ ପଚାରିଥିବ ଏଇ ସୂତ୍ର ବି କରିବ। ଯଦି ସମୟ ପ୍ରଶ୍ନ ଦେଇଦେଲା, ବେଗ ବି ଦେଇଦେଲା, କହିଲା ଦୂରତା ବାହାର କର, ତାହେଲେ ଏଠି କ'ଣ ହେବ? ଏ ଦୁଇଟା ଗୁଣା ହେଇଯିବ। ଦୂରତାର ସୂତ୍ର କ'ଣ ହେଇଯିବ? ବେଗ ଗୁଣନ ସମୟ। ତେଣୁ ଗୋଟେ ସୂତ୍ର ଆମେ ଜାଣିଗଲେ ସେଇଟାରୁ ଅଟୋମେଟିକ୍ ଆଉ ସବୁ ବାହାରି ପଡ଼େ। ହଁ, ସବୁବେଳେ ଜାଣିଥିବ ପ୍ରଶ୍ନ ତୁମକୁ ଦୁଇଟା ଦେବ, ଗୋଟେ ବାହାର କରିବା ପାଇଁ କହିବ। ଯେତେବେଳେ ବେଗ ବାହାର କରିବା ପାଇଁ କହିଥିବ ସେତେବେଳେ ଦୂରତା ଆଉ ସମୟ ତୁମକୁ ଦେଇଦେଇଥିବ ପ୍ରଶ୍ନରେ, ସେତେବେଳେ ତୁମେ ବେଗ ବାହାର କରିବ। ଯେତେବେଳେ ତୁମକୁ ସମୟ ଆଉ ବେଗ ଦେଇଦେଇଥିବ ସେତେବେଳେ ତୁମକୁ ଦୂରତା ବାହାର କରିବା ପାଇଁ କହିଦେଇଥିବ, ସୂତ୍ର ଏ ପକାଇବ। ଧର ଯେଉଁ ସମୟ ମାଗିଲା, ପ୍ରଶ୍ନରେ ତୁମକୁ ଦେଇଦେଇଛି ଦୂରତା ଦେଇଛି 20 କିଲୋମିଟର, ବେଗ ଦେଇଛି 10 କିଲୋମିଟର ପର ଆୱାର ଦେଇଦେଲା, ତୁମକୁ ସମୟ ପଚାରିଲା କେତେ ସମୟ ଲାଗିବ, ଧର କ'ଣ କରିବ? ସବୁଠୁ ସମୟଟା ଯଦି ଏଠିକି ପଳେଇଲା, ବେଗଟା କେଉଁଠି ପଳେଇଯିବ? ଏଇ ଜାଗାକୁ ପଳେଇଯିବ। ତାହେଲେ ଦୂରତା ବେଗ ହେଇଯିବ, ଦୂରତା ବିଭକ୍ତ କ'ଣ ହେଇଯିବ? ବେଗ ହେଇଯିବ। ସରିଲା କଥା ହେଲା। ଯେତେବେଳେ ସମୟଟା ଏଠିକି ପଳେଇଗଲା, କାହିଁକି ପଳେଇଲା ଏଠି? ଆମକୁ ସମୟ ମାଗିଲା ମାନେ ଆମେ ବର୍ତ୍ତମାନ ଯେମିତି ବେଗ ମାଗିଥିଲା ଆମେ ବେଗଟା ଏଇଠି ଲେଖିଥିଲେ, ଯେତେବେଳେ ସମୟ ମାଗିବ ଆମେ ସମୟଟାକୁ ଏଇଠିକି ଆଣିବା, ଯେତେବେଳେ ଆଣିବା ସେତେବେଳେ ବେଗଟା କେଉଁଠି ପଳେଇବ? ଏଇଠିକି ପଳେଇବ। ତାହେଲେ ଦୂରତା ବିଭକ୍ତକ ବେଗ, ସରିଗଲା କଥା। ସେଇଭଳି ଏଇଟା ତ ଅଲଗା କଥା ଥିଲା, ମୁଁ ଏଠି କହିଦେଲି। ସେଇଭଳି ଇଏ ସୂତ୍ର ମଧ୍ୟ ଡିଟୋ ସେଇଆ ହେଲା। ଯେତେବେଳେ ତୁମକୁ ଏଇଟା ମାଗିଲେ ରାଶିମାନଙ୍କର ଯୋଗଫଳ ମାଗିବ, ଏ ଦୁଇଟା ଯେତେବେଳେ ଗୁଣା ହେଇଯିବ, ହେଲା। ଯଦି ପିଲାମାନେ ରାଶି ସଂଖ୍ୟା ମାଗିଲା, ଯଦି ପଚାରିଥିବ ରାଶି ସଂଖ୍ୟା ନିର୍ଣ୍ଣୟ କର, ତୁମେ ଏଠି କ'ଣ କରିବ? ତାହେଲେ ଯଦି ରାଶି ସଂଖ୍ୟାଟା ଏଠିକି ପଳେଇଲା, ହାରାହାରି କେଉଁଠି? ଏଇଠି ପଳେଇବ। ତାମାନେ ରାଶିମାନଙ୍କର ଯୋଗଫଳ ବିଭକ୍ତକ ହାରାହାରି।
ଏ ସୂତ୍ର ମନେ ରଖିବା ଭାରି ସହଜ। କେବଳ ଏଇ ଗୋଟେ ସୂତ୍ରଟା ମନେ ରଖିଦେଲେ ଅଟୋମେଟିକ୍ ଏସବୁ ମନେ ରହିଯିବ, ଏସବୁ ଅଟୋମେଟିକ୍ ମନେ ରହିଯିବ, ତୁମେ ବେଶୀ ପରିଶ୍ରମ କରିବା ଦରକାର ନାହିଁ। ରାଶିମାନଙ୍କର ଯୋଗଫଳ ବିଭକ୍ତ କ'ଣ? ହାରାହାରି। ହାରାହାରିଟା ଏଠି ପଳେଇଲା, ହେଲା, ସଇଲା। ଏହାର ବର୍ତ୍ତମାନ ଆମେ କିଛି ଉଦାହରଣ ନେଇ ଅଙ୍କ କରିବା। ଦେଖ, ଗୋଟେ ଉଦାହରଣ ତଳେ ଦେଉଛି ମୁଁ ଏକ୍ଜାମ୍ପଲ୍ରେ। ଧରାଯାଉ ଗୋଟେ ପ୍ରଶ୍ନରେ ହାରାହାରି ଅଛି କେତେ? ହାରାହାରି ଅଛି 20, ରାଶି ସଂଖ୍ୟା ଦେଇଛି 10, ହେଲା। ସେ ପଚାରିଛି ରାଶିମାନଙ୍କର ଯୋଗଫଳ କେତେ? ରାଶିମାନଙ୍କର ଯୋଗଫଳ ପଚାରିଛି। ତୁମେ କ'ଣ କରିବ ଏଠି? ତୁମେ ସୂତ୍ର ଜାଣିଛ, ଏଇ ସୂତ୍ରଟା ଆଗେ ମୁଣ୍ଡକୁ ନେବ। ହାରାହାରି ଅଙ୍କ ଆସିଛି ମାନେ ଆଗେ ଏଇ ସୂତ୍ରଟା ମନରେ ପକାଇବ। ତା ଦେହରୁ ସେ କ'ଣ କ'ଣ ଦେଇଛି ଦେଖିଦେଲ, ହାରାହାରି ଦେଇଦେଇଛି ଆଉ ରାଶି ସଂଖ୍ୟା ବି ଦେଇଛି। ମାଗିଛି କ'ଣ? ରାଶିମାନଙ୍କର ଯୋଗଫଳ। ତୁମେ କ'ଣ କରିବ? ଏଇଟାକୁ ଆଣିକି ଏଇଠି ରଖିବ, ଇକ୍ୱାଲ୍ ଦେବ, ଯେଉଁ ଦୁଇଟାକୁ ଦେଇଛି ଦୁଇଟା ଗୁଣିଦେବ। ତ ସୂତ୍ର ବି ତଳେ କହିଛି, ତା ସହିତ ଏଥିରୁ ମଧ୍ୟ ତୁମେ ବାହାର କରିପାରିବ। ଯଦି ତୁମର ଏ ମନ ନେଇ ଦୁଇଟା ଭୁଲି ଯାଇଛ, ହେଲା, ଯଦି ତୁମେ ଏଇ ଦୁଇଟା ଭୁଲି ଯାଇଛ, କେବଳ ଏଇଟା ମନରେ ଅଛି, ତାହେଲେ ତୁମେ କରିପାରିବ। ତାହେଲେ ତୁମକୁ ମାଗିଲା କ'ଣ? ରାଶିମାନଙ୍କର ଯୋଗଫଳ। ଯେତେବେଳେ ଏଇଟା ମାଗିଲା, ଏଇ ଦୁଇଟା ଗୁଣନ ହେବ। କ'ଣ ଲେଖିବ ଏଠି? ହାରାହାରି ଗୁଣନ ରାଶି ସଂଖ୍ୟା। ପିଲାମାନେ, ହାରାହାରି କେତେ ଅଛି ଏଠି? 20। ରାଶି କେତେ ଅଛି? 10। କେତେ ହେଲା ଏଠି? 200। ପାଇଗଲ। ରାଶିମାନଙ୍କର ଯୋଗଫଳ କେତେ ହେଲା? 200 ହେଲା। ବୁଝିଲ? ଏବେ ଏଇ ଯେଉଁ ରାଶି ସଂଖ୍ୟା କେମିତି ବାହାର କରିବା, ସେଥିରେ ବି ଗୋଟେ ସୂତ୍ର ପାଠ ପଢ଼ିବା ଆମେ। ଦେଖ, ହେଲା, ଗୋଟେ ଉଦାହରଣ ନେଇଯିବା ପୁଣି। ଧରାଯାଉ ରାଶିମାନଙ୍କର ଯୋଗଫଳ ଦେଇଛି, ରାଶିମାନଙ୍କର ଯୋଗଫଳ ଦେଇଛି 50, ହାରାହାରି ଦେଇଛି 5। ହାରାହାରି କେତେ ଦେଇଛି? ଦେଇଛି 5। ତାହେଲେ ବର୍ତ୍ତମାନ ଆମେ କ'ଣ ପ୍ରଶ୍ନ ପଚାରିଲା? ରାଶି ସଂଖ୍ୟା। ତିନିଟା ତ ଜିନିଷ ଅଛି, ଗୋଟେ ରାଶିମାନଙ୍କର ଯୋଗଫଳ, ରାଶି ସଂଖ୍ୟା, ହାରାହାରି। ଯେତେବେଳେ ଦୁଇଟା ଦେଇଦେଉଛି, ଆଉ ଗୋଟେ ବଳକା ରହିଲା, ସେଇ ଗୋଟେ ବାହାର କରିବ। ଏସବୁ ଟ୍ରିକ୍ସ ଜାଣ। ତେଣୁ ଏଠି ଦେଲା କ'ଣ? ରାଶିମାନଙ୍କର ଯୋଗଫଳ ଦେଇଦେଲା, ହାରାହାରି ବି ଦେଇଦେଲା, ଆଉ ବଳକା ରହିଲା କେଉଁଟା? ରାଶି ସଂଖ୍ୟା। ଏଇ ସୂତ୍ରଟି ବର୍ତ୍ତମାନ ମନେ ପକାଇବା। ରାଶି ସଂଖ୍ୟାଟା ଥିଲା କେଉଁଠି? ଏଇଠି ଥିଲା। ବର୍ତ୍ତମାନ ତା'ର ଆମେ ମୂଲ୍ୟ ବାହାର କରିବା ମାନେ ସେଟା କେଉଁଠି ପଳେଇ ଆସିବ? ଏଇଠି ପଳେଇ ଆସିବ। ଯଦି ଏଇଠି ପଳାଏ, ହାରାହାରିଟା କେଉଁଠି ପଳେଇବ? ତା ଜାଗାକୁ ପଳେଇବ। ତାହେଲେ ବୁଝିପାରିଲ ନା? ହାରାହାରି ଏଇଠି ପଳେଇ ଆସିବ, ହାରାହାରି ଏଠି। ତେଣୁ ଉପରେ କ'ଣ ଲେଖିବ ନା ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ଲେଖିଦେଲେ। ବର୍ତ୍ତମାନ ରାଶି ସଂଖ୍ୟା କେମିତି ବାହାର କରିବା ନା ରାଶିମାନଙ୍କର ଯୋଗଫଳ କେତେ ଦେଇଥିଲା? 50 ବିଭକ୍ତକ ଏଇ ଯେଉଁ ରାଶି ସଂଖ୍ୟା ହାରାହାରି କେତେ ଥିଲା ଏଠି ନା 5, କାଟିଦେଲେ କେତେ ହେଇଯିବ? 10। 50ର 5 ହେଲେ 10। ତାହେଲେ ରାଶି ସଂଖ୍ୟା କେତେ ହେଲା? ଉତ୍ତର ବାହାରିଲା 10। ବୁଝିଗଲ? ତେଣୁ ହାରାହାରି ଏଇ ହେଲା ପାଠ।